ଖୋରଧା ଜିଲ୍ଲା ପ୍ରଶାସନ ପକ୍ଷରୁ ସ୍ଥାୟୀ ପଟ୍ଟା ବଣ୍ଟନ ଉତ୍ସବ। ଖୋରଧା ଜିଲ୍ଲା ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ଅଞ୍ଚଳରେ ବଙ୍ଗୀୟ ସମ୍ପ୍ରଦାୟର ଶରଣାର୍ଥୀମାନଙ୍କୁ ଏହି ପଟ୍ଟା ଦିଆଯାଇଛି। 6 ଗୋଟି କଲୋନୀ ଯଥା କନ୍ତଳବାଇ, ବାଲିପାଟପୁର, ଝାଟି ନୂଆଗାଁ, ଗୋବର୍ଦ୍ଧନପୁର, କାଟିଲାକଟ ଓ ସୁନ୍ଦରପୁର କଲୋନୀରେ ମୋଟ 931 ପରିବାର ବସବାସ କରନ୍ତି। ଏବେ ସେମାନଙ୍କର ଦୀର୍ଘଦିନର ଦାବି ଓ ସ୍ୱପ୍ନ ପୂରଣ ହୋଇଛି। ଏହି ଅବସରରେ କାର୍ଯ୍ୟକ୍ରମରେ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଖୋର୍ଦ୍ଧା ବିଧାୟକ ପ୍ରଶାନ୍ତ ଜଗଦେବ ଯୋଗ ଦେଇଥିଲେ। ମୋଟ 931 ପରିବାର ମଧ୍ୟରୁ ପ୍ରଥମ ପର୍ଯ୍ୟାୟରେ 270 ପରିବାରଙ୍କୁ ସ୍ଥାୟୀ ଭୂମି ପଟ୍ଟା ପ୍ରଦାନ କରାଯାଇଛି। ସେଥିପାଇଁ ବେଙ୍ଗଲୀ ସମ୍ପ୍ରଦାୟ ପକ୍ଷରୁ ସାଂସଦ, ବିଧାୟକ, ଜିଲ୍ଲାପାଳ ଓ ସ୍ଥାନୀୟ ପ୍ରଶାସନକୁ ଧନ୍ୟବାଦ ପ୍ରଦାନ କରାଯାଇଛି।
ବିଗତ 55-56 ମସିହାରେ ଯେଉଁ ଆମେ ଆସିଛୁ, ଆମେ ତ ଛୋଟ ଥିଲୁ କି ଆମେ ଜନ୍ମ ବି ହେଇନଥିଲୁ, ସେଇ ଦିନଠୁ ଆମର ROR correction ନ ହେଇନଥିଲା। କିନ୍ତୁ ସେମାନେ ଗୋଟେ କେ ଫର୍ମ ପଟ୍ଟା ଆମକୁ ଦେଇଥିଲେ, ଯେଉଁଥିରେ ଆମର ଜାତିର କିଛି ପ୍ରୋବ୍ଲେମ୍ ଥିଲା, ପାଠ ପଢ଼ା ପାଇଁ ଆମର ଯେତିକି ସୁବିଧା ହେବାର କଥା ହେଇନଥିଲା। କଲେକ୍ଟରଙ୍କ ଦ୍ୱାରା ଆମର ଯେଉଁ ଦସ୍ତାବିଜ ଆମେ ପାଉଛୁ ଏବଂ ପାଇବୁ, ସେଥିରେ ଆମର ପିଲାମାନଙ୍କର ଦୃଢ଼ ଭବିଷ୍ୟତ।
ଆଜିର ଆମର 50 ବର୍ଷ ଉର୍ଦ୍ଧ୍ୱ, ମାନେ ଆମର ଯେଉଁ ଆମର ବୃଦ୍ଧ ଲୋକମାନେ ଦୌଡ଼ି ଦୌଡ଼ି ପଟ୍ଟା ପାଇଁ ବହୁତ ହଇରାଣ ହେଇଛନ୍ତି, ଆଜି ଯାଏଁ ହେଇପାରିଲେନି। ଆମର MP, MLA, MP, ଆମର ଜିଲ୍ଲାପାଳ, ଆଙ୍କୁ ମୁଁ ଧନ୍ୟବାଦ ଦେବି। ଆଙ୍କ ମାଧ୍ୟମରେ ଆଜି ଆମର ମାନେ ଯେଉଁଟା ଚେଷ୍ଟା ଥିଲା, ତାର ଆଜି ପୂର୍ଣ୍ଣ ଉନ୍ନତି ହେଇଛି।
ବଙ୍ଗଳା ଶରଣାର୍ଥୀମାନେ ପୂର୍ବ ପାକିସ୍ତାନ ବା ବର୍ତ୍ତମାନର ବାଂଲାଦେଶରୁ ଭାରତକୁ ଚାଲି ଆସିଥିଲେ। ମୁଖ୍ୟତଃ ସାମ୍ପ୍ରଦାୟିକ ଦଙ୍ଗା କାରଣରୁ 1955 ଏବଂ 1956ରେ ଲୋକମାନେ ନିଜର ସୁରକ୍ଷା ପାଇଁ ଭାରତକୁ ପଳାଇ ଆସିଥିଲେ। ସେଥିମଧ୍ୟରୁ ଅଧିକାଂଶ ଶରଣାର୍ଥୀ ପଶ୍ଚିମବଙ୍ଗ, ଆସାମ, ତ୍ରିପୁରା ଏବଂ ପରବର୍ତ୍ତୀ ସମୟରେ ଓଡ଼ିଶା ଓ ମଧ୍ୟପ୍ରଦେଶର ଦଣ୍ଡକାରଣ୍ୟ ଅଞ୍ଚଳରେ ଥଇଥାନ ହୋଇଥିଲେ। 1956 ସେପ୍ଟେମ୍ବରରେ ଭାରତ ସରକାର ମାଇଗ୍ରେସନ୍ ସାର୍ଟିଫିକେଟ୍ ବ୍ୟବସ୍ଥା ଲାଗୁ କରି ଏହି ପ୍ରବାସକୁ ନିୟନ୍ତ୍ରଣ କରିବାକୁ ଚେଷ୍ଟା କରିଥିଲେ। ସେହି ଆଧାରରେ ଟାଙ୍ଗୀ ବ୍ଲକ ଭୂଷଣ୍ଡପୁର ଅଞ୍ଚଳରେ ବଙ୍ଗୀୟ ସମ୍ପ୍ରଦାୟର ଶରଣାର୍ଥୀମାନେ ପିଢ଼ି ପରେ ପିଢ଼ି ବସବାସ କରିଆସୁଛନ୍ତି।
70-72 ବର୍ଷ ଏଇ ଭୂଷଣପୁର ଏରିଆରେ ଆସିକି ରହିଛୁ। ଗଭର୍ଣ୍ଣମେଣ୍ଟ ଆମକୁ ଥଇଥାନ କରିଥିଲେ, କିନ୍ତୁ ଆମମାନଙ୍କର ରେକର୍ଡ଼ସ୍ ଅଫ୍ ରାଇଟ୍ସ ଯେଉଁଟା ROR correction ପଟ୍ଟା ଆମକୁ ଦେଇନଥିଲେ। ଯାହା ହଉ, ଆମେ ଏଥିପାଇଁ ବହୁତ କିଛି ସଂଘର୍ଷ କରିଛୁ।
ବହୁତ ଦିନ ପରେ ଆଜି ଯେଉଁ ଜିନିଷଟା ହେଲା, ଇଏ ଏକ ଐତିହାସିକ ଦିନ, ଏହା କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ସେ ପଟ୍ଟାରେ କିଛି ଭୁଲ ଭଟକା ରହିଯାଇଛି, ଯେଉଁଟାକି ଆଗାମୀ ଦିନରେ ଠିକ୍ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି କଲେକ୍ଟର ମହୋଦୟ।
ଯେମିତି ଦେଖିବେ, ଆଜି ପାଖାପାଖି 70 ବର୍ଷ ପୂର୍ବରୁ ପୂର୍ବ ବଙ୍ଗଳାରୁ ଆମର ଭାଇମାନେ ଭଉଣୀମାନେ ଆସିଥିଲେ ଏଠି ଶରଣାର୍ଥୀ ହିସାବରେ। ଏଠି ଆମର ପଟ୍ଟା ପାଇଁ ବିଭିନ୍ନ ପ୍ରୋସେସ୍ ହେଇଥିଲେ ମଧ୍ୟ ତାଙ୍କ ରାଇଟ୍ସ ମିଳିପାରିନଥିଲା। ଆମେ ପୁରା ପ୍ରଶାସନ ଏବଂ ଆମର ମାନ୍ୟବର ବିଧାୟକ, ସାଂସଦ ଏବଂ ମାନ୍ୟବର ମନ୍ତ୍ରୀ ସମସ୍ତଙ୍କର ମାନେ ସହଯୋଗରେ ଆମେ ବିଭିନ୍ନ ଡକୁମେଣ୍ଟସ୍ ଦେଖିଲୁ, ଡକୁମେଣ୍ଟସ୍ ଗୁଡ଼ାକୁ ତର୍ଜମା କଲୁ। ତର୍ଜମା କଲା ପରେ ଖୁସିର ବିଷୟ, ଆମେ ଏଇ ପର୍ଯ୍ୟାୟରେ 270ଟା ପଟ୍ଟା, ଯେଉଁଥିରେ ଯଦି ଆମେ ଲିଗାଲ ହେୟାର୍ସ କାଉଣ୍ଟ କରୁ, 1000ରୁ ଉର୍ଦ୍ଧ୍ୱ ଲୋକଙ୍କୁ ତାଙ୍କର ଏଠି ଦସ୍ତାବିଜ ରାଇଟ୍ସ ବା ରେକର୍ଡ଼ ଅଫ୍ ରାଇଟ୍ ଆମେ ତାଙ୍କ ନାଁରେ କରିପାରୁଛୁ।
ଖୋରଧା ଜିଲ୍ଲା ଟାଙ୍ଗୀରୁ ମନୋଜ କୁମାର ନାଇଡୁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।